ଅନୁଗୁଳ ସହରର ସ୍ଥାନୀୟ ଚଣ୍ଡୀଖମଣ ଶୈବପୀଠଠାରେ 32ତମ ବନ୍ଧୁମିଳନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବାସୁଦେବ ସାହୁ, ପତିତପାବନ ବାଡ଼ିଆ, ପ୍ରମୋଦ କୁମାର ନାଥ, ସୁଶାନ୍ତ କୁମାର ନନ୍ଦ, ସତ୍ୟନାରାୟଣ ଦାସ, ସୁଶାନ୍ତ କୁମାର ନନ୍ଦ, ସତ୍ୟନାରାୟଣ ଦାସ, ସୁଧୀର କର, ହିରଣ୍ୟ ଦାସ, ସୁଶାନ୍ତ କୁମାର ନାଥଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 75 ଜଣ ବନ୍ଧୁ ଓ ସେମାନଙ୍କର ସପରିବାର ଯୋଗ ଦେଇଥିଲେ। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ପତିତପାବନ ବାଡ଼ିଆ ପରିଚୟ ସୃଷ୍ଟି ତଥା ବନ୍ଧୁତ୍ୱର ମହତ୍ତ୍ୱ ଉପରେ ଭାବର ଆଦାନ ପ୍ରଦାନ କରିଥିଲେ। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମ୍ୟୁଜିକ୍ ଚେୟାର, ଗୀତ, ନାଚ, ଖେଳର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମ୍ୟୁଜିକ୍ ଚେୟାର, ଗୀତ, ନାଚ ଓ ଖିଆପିଆ ଆଦିର ମଜା ନେଇଥିଲେ ସମସ୍ତେ। ଉକ୍ତ ବନ୍ଧୁ ମିଳନରେ ସତ୍ୟନାରାୟଣ ଦାସ, ସୁନୀଲ ବାରିକ, ସୁଧୀର କର, ହିରଣ୍ୟ ଦାସ, ଗିରିଜାଶଙ୍କର ସାହୁ ପ୍ରମୁଖ ଷ୍ଟାର୍ଟରଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ଉତ୍ତମ ରୂପେ ପରିଚାଳନା କରିଥିଲେ। ଶେଷରେ ସମସ୍ତ ବନ୍ଧୁମାନଙ୍କ ଦ୍ୱାରା ଏକ ଦଳଗତ ନୃତ୍ୟ ସମସ୍ତ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ଶେଷରେ ପ୍ରମୋଦ କୁମାର ନାଥ ଧନ୍ୟବାଦ ଅର୍ପଣ କରି ସଭାକୁ ସାଙ୍ଗ କରିଥିଲେ। ସର୍ବଶେଷରେ ସବୁ ବନ୍ଧୁ ଓ ବାନ୍ଧବମାନେ ଶେଷରେ ପ୍ରମୋଦ କୁମାର ନାଥ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଶେଷରେ ସବୁ ପୁରୁଣା ବନ୍ଧୁମାନେ ନିଜ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସର୍ବଶେଷରେ ସବୁ ବନ୍ଧୁ ଓ ବାନ୍ଧବୀମାନେ ନିଜ ନିଜ ଗୃହକୁ ପ୍ରତ୍ୟାଗମନ କରିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।
ମ୍ୟାଡ଼ାମ, ପରିଚୟ ଦିଅନ୍ତୁ।
ମୁଁ ଶ୍ରୀମତୀ ଅନିତା ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଇଧରପୁରର ପ୍ରଧାନ ଆଚାର୍ଯ୍ୟ। 15 ବର୍ଷ ହେଲା ମୁଁ କାର୍ଯ୍ୟରତ। ଆଜି ଆମର ଏଇ ତୃତୀୟତମ ବନ୍ଧୁ ମିଳନରେ ବହୁତ ଆମେ ଖୁସି ଅଛୁ। କେବଳ ବନ୍ଧୁ ମିଳନ ଯେ ଗୋଟେ ଗେଟ୍ ଟୁଗେଦର, ଖାଇବା ପିଇବା ଏସବୁ ନେଇକି ଖୁସି ନଥାଏ। ବନ୍ଧୁ ମିଳନ ଯେମିତିକି ଭଗବାନ ଶ୍ରୀକୃଷ୍ଣ ଆଉ ତାଙ୍କ ସଖା ସହିତ ଯେମିତି ଭେଟ ହେଇ ସବୁ ଦୁଃଖ ସୁଖରେ ସାହାଯ୍ୟ କରିଥିଲେ, ସେମିତି ଏଇ ବନ୍ଧୁ ମିଳନରେ ମଧ୍ୟ ଆମକୁ ବହୁତ ଖୁସି, ସାହାଯ୍ୟ ମଧ୍ୟ ମିଳିବ, ଭବିଷ୍ୟତରେ ଆମକୁ ଉପକାର ମିଳିବ, ଏ ମଧ୍ୟ ମୁଁ ଆଶା କରୁଛି। ଆଉ
କେବଳ ବନ୍ଧୁ ମିଳନ ନା ଆଉ କ'ଣ ରହିଛି ୟା ଭିତରେ?
ବନ୍ଧୁ ମିଳନ ରହିଛି, ସୁଖ ଦୁଃଖର ସାହାଯ୍ୟ ମଧ୍ୟ ଏଥିରୁ ଆମେ ପାଇପାରୁଛୁ, ଆନନ୍ଦ ମଧ୍ୟ ପାଇପାରୁଛୁ। ଆମେ ସାରା ବର୍ଷ ବହୁତ ଟେନସନରେ ରହୁଛୁ, ମନ ଦୁଃଖରେ ରହୁଛୁ, ବାଧାବିଘ୍ନ ଆସୁଛି। ସବୁ ଭିତରେ ମଧ୍ୟ ଏଇ ଦିନଟିକୁ ଆମେ ଅପେକ୍ଷା କରିଥାଉ ଯେ କେଉଁ ଦିନ ଆସିବ ଏଇ ଦିନଟା, ଆମେ ଆମର ବନ୍ଧୁମାନଙ୍କ ସାଥିରେ ଭେଟ କରିବୁ ଆଉ ଆମର ସୁଖ ଦୁଃଖ ବାଣ୍ଟିବୁ। ସବୁ ଦୁଃଖ ଭୁଲି ଆଜି ଆମେ ଏକାଠି ହେଇଛୁ। ଯେତେ ସାଙ୍ଗସାଥି ସବୁ ଦୂରେଇ ଯାଇଥିଲେ ବହୁତ, କିଏ କୁଆଡ଼ୁ, ଭାଇମାନେ ତ ସବୁ ଏକାଠି ହେଇପାରୁଛନ୍ତି, କିନ୍ତୁ ଭଉଣୀମାନେ ଯେଉଁ ଏକାଠି ହେଇପାରୁନଥିଲେ, କିଏ କୁଆଡ଼େ ତାଙ୍କର ମ୍ୟାରେଜ ସବୁ ହେଇଯାଇଛି, ଆଜି ସେମାନେ ଏକାଠି ହେଇଛୁ ଆମେ ସମସ୍ତେ, ଆଉ ତ ଆମକୁ ବହୁତ ଖୁସି ଲାଗୁଛି।
ଏହାକୁ ବଜାଇ ରଖିବେ ଆପଣ?
ଆଜ୍ଞା, ମୁଁ ନିଶ୍ଚିତ ଏହାକୁ ବଜାଇ ରଖି ମୋର ସମ୍ପୂର୍ଣ୍ଣ ଚେଷ୍ଟା ଆଉ ଆଶା ଭରସା ଆଉ ସାହାଯ୍ୟ ସହଯୋଗ ମଧ୍ୟ ମୁଁ ସୁବିଧା ଅସୁବିଧାରେ କରିବି।
My name is Pinki Pal. ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଗେଟ୍ ଟୁଗେଦର ପାର୍ଟିରେ ଜଏନ୍ କରିଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଏଇଟା ହେଉଛି ତଳମୂଳ ହାଇସ୍କୁଲର ତାଙ୍କ ପିଲାମାନଙ୍କର ପାର୍ଟି। ମୁଁ ମୋ ହଜବେଣ୍ଡଙ୍କ ସହିତ ଆସିଛି। ଆସିକି ଫାର୍ଷ୍ଟ ଟାଇମ୍ ଯେହେତୁ ପାର୍ଟିସିପେଟ୍ କରିଛି, ସମସ୍ତଙ୍କୁ ଦେଖିକି, ତାଙ୍କ ସାଙ୍ଗସାଥିମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ସାଙ୍ଗ ଭଳିଆ ସାଙ୍ଗ ମୁଁ ପାଇଛି। ମାନେ ସମସ୍ତେ ଏଠି, ମୁଁ ହେଲି କଟକ ଏରିଆ ଝିଅ, କଟକିଆଣୀ, କିନ୍ତୁ ଅନୁଗୁଳକୁ ମୋର ମ୍ୟାରେଜ୍ ହେଇଯାଇଛି, ଅନୁଗୁଳରେ ବାହାଘର ହେଇଛି। ତ ଅନୁଗୁଳ ଲୋକମାନଙ୍କୁ ମୋତେ ବହୁତ ପସନ୍ଦ ଲାଗେ। ଛୁଆବେଳୁ ବି ମୋତେ ଅନୁଗୁଳର କଲଚର, ଅନୁଗୁଳର ଲାଇଫଷ୍ଟାଇଲ୍, ସେମାନେ ଯେମିତି ମିକ୍ସିଂ, ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ଏଇ ପାର୍ଟିରେ 2 ବର୍ଷ ହେଲା ଜଏନ୍ କରିବି ବୋଲି ଚାହୁଁଥିଲି, କିନ୍ତୁ କରିପାରିଲିନି, କାହିଁକିନା ପୁଅର ଏକ୍ଜାମ୍ ଥିଲା। ଏଇଥର ମୁଁ କହିଲି ଯେମିତି ହେଲେ ବି ତମ ସାଙ୍ଗମାନଙ୍କ ସହିତ ଦେଖା କରିବି, ସାଙ୍ଗମାନଙ୍କୁ ଦେଖିବି, ତାଙ୍କ ସହିତ ମିଶିବି। ମୋତେ ବହୁତ ଖୁସି ଲାଗିଲା। ଖାଇବାଟା ମାଇନେ ରଖେନି, କିନ୍ତୁ ଯେଉଁ ସେଲିବ୍ରେସନ୍ କରୁଛନ୍ତି, ଯେମିତି ଖୁସି ମଜା କରୁଛନ୍ତି, ତ ସେଇଟା ଦେଖିକି, ଆରଥର ଦେଖିକି ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି। ଆଉ ଏମିତି ସେ ତାଙ୍କମାନଙ୍କର ପାର୍ଟିରେ ଏମିତି ପ୍ରତିବର୍ଷ ଚାଲୁ, ସମସ୍ତେ ଆସନ୍ତୁ, ବହୁତ ପିଲା ଆସନ୍ତୁ ଆଉ ବହୁତ ଏନ୍ଜୟ ହଉ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରୁଛି, ଯେଉଁ କାମନା କରୁଛି କି ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଏଇ ପାର୍ଟିଟା ଏମିତି ଚାଲୁ ଆଉ ସମସ୍ତଙ୍କର ଜୀବନ ବହୁତ କୁସୁମିତ ହଉ। ସମସ୍ତେ ନିଜର ପରିବାର ଧରିକି ଆସିଛନ୍ତି, ପରିବାରରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଆଉ ନୂଆ ବର୍ଷଟି ତାଙ୍କ ପାଇଁ ବେଷ୍ଟ ହଉ ଆଉ ନୂଆ ଲାଇଫ୍ ଚେଞ୍ଜିଂ ହଉ। ଯଦି ଯାହାର କିଛି ଦୁଃଖ ଅଛି ତ ତାର ଭଗବାନ ସୁଖ।
ସୁଖରେ ପରିଣତ କରିଦିଅନ୍ତୁ। ଯାହାର ଟେନସନ୍ ଅଛି, ସବୁ ଟେନସନ୍ ଦୂର ହେଇଯାଉ। ଆଉ ଏମିତି ତାଙ୍କର ଗେଟ୍ ଟୁଗେଦର ପାର୍ଟିଟା ଚାଲିଥାଉ, ସମସ୍ତେ ମସ୍ତି କରୁଥାନ୍ତୁ, ମଜା କରୁଥାନ୍ତୁ। Wish all happy new year.
ମୁଁ ସୁଶାନ୍ତ କୁମାର ନାଥ। ଆମେ ହେଲୁ 1991ର ମେଟ୍ରିକ୍ ବ୍ୟାଚ୍, ଯେତେବେଳେ କି ଫାର୍ଷ୍ଟ ଟାଇମ୍ ସବୁ କମ୍ପଲସରି ସବଜେକ୍ଟ ହେଇକି ଆମେ ଫାର୍ଷ୍ଟ ଟାଇମ୍ ଆପିୟର କରିଥିଲୁ, ଏକ୍ଜାମ୍ ଆପିୟର କରିଥିଲୁ। ଆଜି ଦୀର୍ଘ 32 ବର୍ଷ, 32 ବର୍ଷ, we are back. 32 ବର୍ଷ ପୂର୍ବରୁ ଆମକୁ ଯେମିତି ଆମେ ଖୁସି ଅନୁଭବ କରୁଥିଲୁ, ଏବେ ସାଙ୍ଗସାଥି ସମସ୍ତଙ୍କୁ ଦେଖିକି ସେମିତି ଖୁସି ଖୁସି ଲାଗୁଛି। ପ୍ରକୃତରେ ଏ ଦିନଟା ଆମ ପାଇଁ ବହୁତ ସ୍ପେଶାଲ। ଏତେ ଦିନ ପରେ କିଛି ସାଙ୍ଗମାନଙ୍କୁ ଚିହ୍ନି ହେଉନି, କିଛି ସାଙ୍ଗମାନଙ୍କୁ କିଏ ପତଳା ହେଇଯାଇଛି, କିଏ ଚନ୍ଦା ହେଇଯାଇଛି, କିଏ କ'ଣ ଏମିତି ହେଇଛି, ଦେଖା କିନ୍ତୁ ଦେଖିଲା ପରେ ଖୁସି ଲାଗୁଛି। ଏମିତି ଲାଷ୍ଟ ଯେବେ କେବେ ମିଶିଥିଲୁ, ଆଉ ସେଇ ଖୁସିଟା ଏବେ ମାନେ ପରିପ୍ରକାଶ ଆମେ କରୁଛୁ। ଏକାଠି ମିଶୁଛୁ, ଖାଇବୁ, ପିଇବୁ, ମସ୍ତି କରିବୁ, ବାସ୍ ଯିବୁ। ଏଇ ଗୋଟେ ଦିନ ପୁଣି ହେଲା ପରେ ନିଜ କର୍ମମୟ ଜଞ୍ଜାଳ ଭିତରେ ନିଜେ ପୁଣି ବ୍ୟତିବ୍ୟସ୍ତ ହେଇଯିବୁ। ଆଉ ସେଇ ଭିତରେ ସାଙ୍ଗର ମହତ୍ଵ, ସାଙ୍ଗ ମାନେ ନିଜ ନିଜ ଭିତରେ କଥାବାର୍ତ୍ତା, ଇଏ ସେ ସବୁ ଜିନିଷ ଆମକୁ ପ୍ରତି ମୁହୂର୍ତ୍ତରେ ଆମକୁ ମନେ ପକାଇ ଦିଏ। କେତେବେଳେ ସାଙ୍ଗର ଫୋନ୍ଟେ ଆସିଲା ପରେ, ଫୋନ୍ଟେ ଆସିଲା କି ଇଏ ଆସିଲା, ଆମେ ସବୁ କାମକୁ ପଛରେ ପକାଇ ଦେଉ। ପାରିବାରିକ କାମ, ଇଏ ସେ କାମକୁ ସବୁ ପଛରେ ପକାଇ ବାସ୍ କ'ଣ ଆଗ ଅଛି, ସେ ସାଙ୍ଗ କ'ଣ ପାଇଁ ଫୋନ୍ କରିଛି, ବାସ୍ ସେଇ ଜିନିଷ ଅଛି। ତ ସେଇ ମୁହୂର୍ତ୍ତ ଆଉ ସେଇ ପୁରୁଣା ଭଲ ପାଇବା, ସେଇ ସାଙ୍ଗର ସମ୍ପର୍କଟା ଯେଉଁଟାକି ସେଇ ସମ୍ପର୍କ ମଧ୍ୟ ଅଲଗା କେଉଁଠି ମିଳିବନି। ଆଉ ସେଇଟାକୁ ସଦାବେଳେ ମନେ ପକାଇବା ପାଇଁ ଆମର ଏଇ ଗେଟ୍ ଟୁଗେଦର ପ୍ରୟାସ। ଆଉ ଏଇଟା ଆମେ ଆଗକୁ ଜାରି ରଖିବୁ। କିଛି ସାଙ୍ଗ ଆମକୁ ଆଜି ମିସ୍ କରିଛୁ, ଆଉ କିଛି ଆମକୁ ଆଡ଼୍ ବି ହେଉଛନ୍ତି, ଫ୍ୟାମିଲି ବି ଆସୁଛନ୍ତି। ତେଣୁ।